ଭୁବନେଶ୍ୱର ଆରମ୍ଭ ହୋଇଯାଇଛି କଳିଙ୍ଗ ହର୍ବାଲ ମେଳା। ଯେଉଁ ହର୍ବାଲ ମେଳାରେ ମୁଁ ପ୍ରଥମ ଥର ଏମିତି କିଛି ଦେଖିବାକୁ ମିଳିଲି। 17 ବର୍ଷ ହେଲା ଏ ମେଳା ହେଇକରି ଆସୁଛି, ଯେଉଁଟାକି ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ, ଯେଉଁଟାକି ରାମ ମନ୍ଦିର ପଛପଟରେ ବହୁତ ଭଲ ଏକ୍ଜିବିସନ୍ ଗ୍ରାଉଣ୍ଡ ବି ବୋଲି ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟକୁ ନେଇକରି କାମ କରାଯାଉଛି, ଯେମିତିକି ଭଲ ଭଲ ହର୍ବାଲ ଆଇଟମ୍, ଯେମିତିକି ଆମର ଜଡ଼ିବୁଟି ଚେରମୂଳିକି ନେଇକରି କୌଣସି ଗଛର ମୂଳରେ କେଉଁ ଭଳି ଜିନିଷ ରହୁଛି ଆଉ ସେଇ ଜିନିଷକୁ ଖାଇକରି ମଣିଷ ଆରୋଗ୍ୟ ହେଉଛି, ସେମିତି କିଛି ଦୃଶ୍ୟକୁ ମୋତେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା। ଆମେ ଯେତିକି ଗଛ ବୃକ୍ଷ ଦେଖୁଛେ ତାକୁ ଅଣଦେଖା କରନି। ଗଛର ବି କିଛି ଔଷଧୀୟ ଗୁଣ ଅଛି, ଯେଉଁ ଔଷଧୀୟ ଗୁଣର ଆୟୁର୍ବେଦିକରେ ସେଟାକୁ ଭଲ ଭାବରେ ଦେଖିବାକୁ ମିଳିଛି। ଆଉ ସେମିତି କିଛି ଦେଖିବାକୁ ଏମିତି କିଛି ଭଲ ଭଲ ଜିନିଷ ପ୍ରଦର୍ଶନୀ ପଡ଼ିଆରେ ଆସିଛି। ଆପଣଙ୍କୁ ସେମିତି ଭାବରେ ଦେଖିବାରୁ ହେଲେ ପ୍ରଦର୍ଶନୀ ପଡ଼ିଆରେ ଯାଅ, ଏକ୍ଜିବିସନ୍ ଗ୍ରାଉଣ୍ଡରେ ନିଜର ନିଜର କିଛି ନା କିଛି ମତଭେଦ ଦେଖ, ସମସ୍ତଙ୍କୁ ସବୁଥିରେ ଦେଖିବାକୁ ଚେଷ୍ଟା କର। ଆୟୁର୍ବେଦିକ ପାହାଡ଼ିଆ ଅଞ୍ଚଳ, ଆଦିବାସୀ ଅଞ୍ଚଳ ପୂର୍ଣ୍ଣର ଯେଉଁ ଝୁଣା ହେଲା, ବିଶୁଦ୍ଧ ଝୁଣା, ହର୍ବାଲ ଆଇଟମ୍, ଯେମିତିକି କଳିଙ୍ଗ ହର୍ବାଲ ଆଇଟମ୍ ଦେଖିବାକୁ ମିଳିଥିଲା ମୋତେ। ସେମିତି କିଛି ଠିକ୍ ଦେଖିବାକୁ ମିଳିଥିଲା ବଡ଼ ବଡ଼ ଗ୍ରାଉଣ୍ଡରେ, ବଡ଼ ବଡ଼ ଷ୍ଟଲ୍ରେ। ଅନେକ ଷ୍ଟଲ୍ ତ ଲାଗିଥିଲା। ସେ ଷ୍ଟଲ୍ରେ ମୋତେ କଚ୍ଚି ଘାନି ଆଦିବାସୀ ତେଲ କେଉଁଠି ମିଳିଲାନି, କିନ୍ତୁ ମୁଁ ଦେଖିଲି ଓଡ଼ିଶାରେ ବି ସେମିତି କିଛି ଆଦିବାସୀ ହେୟାର ଅଏଲ୍ ବି ଅଛି। ଓଡ଼ିଶାରେ ସେମିତି କିଛି ଜଡ଼ିବୁଟି ଅଛି ଯେଉଁଟା ଆଦିବାସୀ ପୂର୍ଣ୍ଣ। ଆଉ ସେଥିରେ କିଛିଟା ପ୍ରୋଗ୍ରାମ୍ ବି ଚାଲିଥିଲା। ପ୍ରୋଗ୍ରାମରେ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2024 ଭୁବନେଶ୍ୱର ଲେଖା ହେଇଥିଲା। ସେ ମେଳାରେ ବହୁତ ବହୁତ ଷ୍ଟଲ୍ ବି ଲାଗିଥିଲା। ଷ୍ଟଲ୍ରେ ବି ବଡ଼ ବଡ଼ ଆକାର ଦେଖିବାକୁ ମିଳୁଥିଲା। ଆଉ ସବୁଠାରୁ ମସ୍ତ ଲାଗିଲା ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଆଦିବାସୀ ମେଳା ଲାଗିଥିଲା, ଯେଉଁଥିରେ ସମସ୍ତଙ୍କୁ ହର୍ବାଲ ଆଇଟମ୍ ମିଳିବାକୁ ମିଳିଥିଲା। ପାହାଡ଼ିଆ ଅଞ୍ଚଳ ଲୋକଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଥିଲା, ଯେଉଁଟାକି ପଶ୍ଚିମ ଓଡ଼ିଶା ଆଉ ତଳିଆ ଅଞ୍ଚଳ ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା। କିନ୍ତୁ ଆକ୍ଚୁଆଲି ସେମାନେ ହିଁ ସୁଖୀ। ଯେଉଁ ଜିନିଷ ଆମେ ପାଉନେ, ଆମେ କିଣିକିରି ଷ୍ଟଲ୍ ଲଗେଇକିରି ଦେଖୁଛେ, ସେ ଛୋଟବେଳୁ ବଞ୍ଚି ଜନ୍ମ ହେଇ ମରି ସେ ଜିନିଷ ତାଙ୍କ ଦେହରେ ଲାଗୁଛି ସବୁବେଳେ। ଆଉ ସେ ସେମିତି କିଛି ଜିନିଷକୁ ମୋତେ ଗଛର ଔଷଧୀୟ ଗୁଣ କି ଗଛର କିଛି ଗୁଣ ମୋତେ ଦେଖିବାକୁ ମିଳିଥିଲା। ଆଉ ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ଯାଆନ୍ତୁ, ଭିଜିଟ୍ କରନ୍ତୁ, ନିଜର ମତରେ ନିଜେ ଦେଖନ୍ତୁ। ଏ ଜିନିଷ ଆକ୍ଚୁଆଲି ବିଷ ଖାଇବା ଅପେକ୍ଷା ଔଷଧ ତ ସମସ୍ତେ ଖାଉଛ। ଏଇ ଜିନିଷ ଯଦି ଆମ ପାଖରେ ଯଦି ଗଛରୁ କିଛି ମିଳୁଛି, ହୁଏତ ବିଷ ଟିକେ ଆମକୁ କମ୍ ପଡ଼ିଯିବ। ତେଣୁ ଗଛ ସହିତ ମିଶ, ହର୍ବାଲ ଆଇଟମ୍ ଜିନିଷକୁ ନିଅ। ଆଦିବାସୀ ଅଞ୍ଚଳ ପୂର୍ଣ୍ଣର ଯେଉଁ ଝୁଣା ହେଲା, ଯେକୌଣସି ଜିନିଷ ଔଷଧୀୟ ଗୁଣ ହେଲା, ଲବଙ୍ଗ ଟିକେ ବି କିଣିକିରି ଆମେ ଖାଉଛେ। ଆଦିବାସୀ ଲୋକ ଲବଙ୍ଗ ତୋଳିକିରି ବିକୁଛନ୍ତି। ଭାଇ, ଏମିତି କେଉଁ ଜିନିଷ ନାହିଁ ଓଡ଼ିଶାରେ ଆମେ ତାକୁ କିଣୁଛେ। ମାଣ୍ଡିଆ, ଛତୁଆ, ଏଇ ଯେଉଁ ଆମେ ଖାଉଛେ, ସେଟା କିନ୍ତୁ ଓଡ଼ିଶାଠୁ ଆଦିବାସୀ ପୂର୍ଣ୍ଣ ଅଞ୍ଚଳର ଲୋକ ଖାଉଛନ୍ତି ବର୍ଷ ବର୍ଷ ଧରି। ଆମେ କିଣିକିରି ଭାଇ ଦେଖିକିରି ଖାଉଛେ। ଗାଁ ଗହଳି ପୂର୍ଣ୍ଣ ଏରିଆରେ ରହିକିରି ବି ଯେତିକି ମଜା ନାହିଁ, ଯଦି ଆମକୁ ଲାଗୁନି ମଜା ନାହିଁ, ତ କିଣିକିରି ଖାଅ, ସହରରେ ରୁହ, ଖର୍ଚ୍ଚ କର, ମଜା ନିଅ। ଏମିତି ବଡ଼ ବଡ଼ ଷ୍ଟଲ୍ ଲାଗିଲେ ଗାଁ ଗହଳିରୁ ଲୋକ ଯେତେବେଳେ ଷ୍ଟଲ୍ ଆଣିକିରି ଭୁବନେଶ୍ୱରରେ ଆସିବେ, ସେମାନଙ୍କୁ ବି ମଜା ଲାଗିବ। ସହରିଆ ଲୋକଙ୍କୁ ଦେଖିବେ, ଢାଞ୍ଚା ଦେଖିବେ, ବାବୁ ଭବାନୀଙ୍କର ଖାତିରଦାରୀ ଦେଖିବେ ଆଉ ଦେଖିବେ। ଆଉ ସେମିତି ଓଡ଼ିଶା ବନ୍ୟାଞ୍ଚଳ ଉନ୍ନୟନ ସମିତି ଯେଉଁ ଜିନିଷ ରହୁଛି, ତାକୁ ବି ଦେଖିବାକୁ ମିଳିଥିଲା। ନେକ୍ସଟରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ଆଉ ଚ୍ୟାନେଲ୍ ଥ୍ରୋରେ କିଛି ନା କିଛି ଭିଡ଼ିଓକୁ ଯଦି କାହାକୁ ଭଲ ଲାଗୁଛି, କମେଣ୍ଟ ବି କୁହନ୍ତୁ। ଆଉ ମୋତେ ଲାଗୁନି କାହିଁ ଇଏ ଏମିତି ଲୋକ ସମ୍ପର୍କୀୟ ରହି ଓଡ଼ିଶାରେ ଭିତରେ ଆମେ ଅଙ୍ଗାରକାମ୍ଳ ନେଇ ନେଇ ଅକ୍ସିଜେନ୍ ଲେବୁଲ୍ ତ ଦୂରର କଥା, ଆମର ତ ଅଙ୍ଗାରକାମ୍ଳ ପୁରା ଦେହରେ ବ୍ୟାପିଗଲାଣି। ଆସ, ଭିଜିଟ୍ କର, ଜିନିଷ ନିଅ, ତାପରେ ଜାଣିବ। ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ପ୍ରତିବର୍ଷ ଏଇ ଟାଇମ୍ରେ ଆସୁଛି। 17ତମ ହେଇଗଲା, ଆଗ ବର୍ଷ ହେଇଗଲେ ଠିକ୍ 18ତମ ହେଇଯିବ। ଶୀତଦିନିଆ ଟାଇମ୍ ତ ଭାଇ ଟିକେ ରହିବ, କାରଣ ଭୁବନେଶ୍ୱର ଶୀତ ନାହିଁ। ପାହାଡ଼ିଆ ଅଞ୍ଚଳ ଯାଅ, ଜାଣିବ ଶୀତ ବୋଲି କ'ଣ। ଶୀତ ଠିକ୍ ଟାଇମ୍ରେ ଯଦି ଶୀତ ଅନୁକୂଳ ନ ରହୁଛି, ଦେହ ମୁଣ୍ଡ ସବୁ ବେକାର। ଆଉ ଅଚାନକ ଷ୍ଟ୍ରୋକ୍, ଅଚାନକ ଜିନିଷ ଯେଉଁ ହୋଇଯାଉଛି, ଏସବୁ ଏମିତି ଆମେ ଶୁଦ୍ଧ ନ ଖାଇକିରି ବିଶୁଦ୍ଧ ସବୁ ଖାଉଛେ। ନିଶ୍ଚୟ ଏ ଜିନିଷ ଉପରେ ପ୍ରତି ରଖନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ ଭଲ ଭଲରେ ଚଳନ୍ତୁ। ପରିବାର ସହ ସମସ୍ତଙ୍କୁ ମିଶି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। Thank you.